ସାଇବର ଠକେଇର ଶିକାର ହେଉଛନ୍ତି ଜଣେ ଶିକ୍ଷିତ ଯୁବକ। ଆକାଉଣ୍ଟରୁ ଗାୟବ ହୋଇଗଲା 64,000ରୁ ଅଧିକ ଟଙ୍କା। ଯୁବକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନପଙ୍ଗ ଗାଁର ଉଚ୍ଚଶିକ୍ଷିତ ଯୁବକ ବିକାଶ ରଞ୍ଜନ ନାୟକ। ବିକାଶଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରୁ ଦୁଇଟି କିସ୍ତିରେ 64,986 ଟଙ୍କା ସାଇବର ଠକ ଠକି ନେଇଥିବା ଅଭିଯୋଗ ହୋଇଛି। ପ୍ରଥମେ ବିକାଶଙ୍କ ସ୍ମାର୍ଟଫୋନ୍କୁ ଗୋଟେ ମେସେଜ୍ ଆସିଥିଲା, ଆଉ ମେସେଜରେ ବିକାଶଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟଟି ବ୍ଲକ୍ ହୋଇଯାଇଥିବା ସୂଚନା ଥିଲା। ଅନବ୍ଲକ୍ ପାଇଁ ଏକ ଲିଙ୍କରେ କ୍ଲିକ୍ କରିବାକୁ ଲେଖାଯାଇଥିଲା। ମେସେଜ ଦେଖି ଲିଙ୍କରେ କ୍ଲିକ୍ କରିଦେଇଥିଲେ ବିକାଶ। ପ୍ରଥମେ 24,986 ଟଙ୍କା ଏବଂ ପରେ 40,000 ଟଙ୍କା ଉଠାଣ ହୋଇଥିବା ମେସେଜ ମୋବାଇଲକୁ ଆସିଥିଲା।
ଯେମିତି ମୁଁ କ୍ଲିକ୍ କରିଛି, ୱିଦିନ୍ ଫ୍ୟୁ ସେକେଣ୍ଡ ଭିତରେ ମୋବାଇଲ ସାଇବର ଫ୍ରଡ଼୍ ହାତରେ ପଳେଇଲା। ଅଲରେଡ଼ି ଫ୍ରଡ଼୍ ଯେତେବେଳେ ପଳେଇଲା, ସିଏ କ'ଣ କଲେ ନା, ଯେମିତି ଭିଏନ୍ସି କମ୍ପ୍ୟୁଟରରେ ଭିଏନ୍ସି ନିଅନ୍ତି, ଅଲରେଡ଼ି ପ୍ରଥମେ 24,986 ଟଙ୍କା 12 ପଇସା କଟିଲା। ମୁଁ ତାପରେ କହିଲି, ମୁଁ ଆଶ୍ଚର୍ଯ୍ୟ ହେଲି, କ'ଣ ପଇସା କଟୁଛି? ଫେର 40,000 ଟଙ୍କା କଟିଲା। ମୋର ବିଶ୍ୱାସ ଓ ଭରସା ଅଛି ସାଇବର ପୁଲିସ ଉପରେ ଓ ପୁଲିସ ପ୍ରଶାସନ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ଯଦି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବ, ନିଶ୍ଚିତ ମୋ ପଇସାଟି ରିଟର୍ଣ୍ଣ ପାଇବି।